ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଗୋଟେ ବଢ଼ିଆ ପୋଡ଼ ପିଠା ବନେଇଛି, ଯେଉଁଟାକି ବିରି ପୋଡ଼ ପିଠା। ତ ବହୁତ ହି ଇଜି ବନେଇବା। ଆଜି ଆପଣମାନଙ୍କୁ ମୁଁ ବତେଇବି ଏ ରେସିପିଟା ଆମେ କେମିତି କ'ଣ ପ୍ରିପେୟାର କରିବା। ତ ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ନ ଦେଖୁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମେ ବିରି ପୋଡ଼ ପିଠାଟା କେମିତି ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ପୋଡ଼ ପିଠା ବନେଇବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି ସବୁ। ତ ଏଇଠି ଦେଖନ୍ତୁ ମୁଁ ବିରି ଚାଉଳକୁ ବାଟି ଦେଇଛି, ଆଉ ମୁଁ ଏଠି 2 କପ୍ ଚାଉଳ ଆଉ 1 କପ୍ ବିରି ନେଇଛି, ଆଉ ଯେଉଁଟାକି ମୁଁ ରାତିରେ ବତୁରେଇକି ରଖିଥିଲି। ଆଉ ମୁଁ ବାଟିଲା ବେଳେ ଏଇଟା ଟିକେ ଖଦଡ଼ା କରିକି ବାଟିଛି। ତାପରେ ଦେଖନ୍ତୁ ମୁଁ ଏଠି କିଛିଟା ଗୁଜୁରାତି ନେଇଯାଇଛି, ଆଉ ଏଇଠି ଦେଖନ୍ତୁ ମୁଁ ଡାଲଡା ଘିଅ ନେଇଛି। ତାପରେ ଏଇଠି ଦେଖନ୍ତୁ ମୁଁ ନଡ଼ିଆ କୋରିକି ନେଇଯାଇଛି, ଆଉ ଏଇଠି ଦେଖନ୍ତୁ ମୁଁ 1 କପ୍ ଚିନି ନେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବାସ୍ ଏତିକି ଜିନିଷରେ ମୁଁ ପୋଡ଼ ପିଠା ବନେଇବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ପ୍ରିପେୟାର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ଏଠି ପ୍ରଥମେ ଗ୍ୟାସଟାକୁ ଅନ୍ କରିଦେଲି। ତାପରେ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ଯେଉଁଟାକି ରସର ମୋଟା କଡ଼େଇ, ତାକି ଏଇ କଡ଼େଇରେ ଆମର ପିଠାଟା ବହୁତ ବଢ଼ିଆ ହେବ। ତ ମୁଁ ଏଇଠି କଡ଼େଇ ଗରମ କରିବା ପାଇଁ ରଖିଦେଇଛି। ଆମେ ଏବେ ପ୍ରଥମେ ନଡ଼ିଆଟାକୁ ଭାଜିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କଡ଼େଇ ଏବେ ଗରମ ହେଇଗଲାଣି। ଆଉ ଏଇଠି ମୁଁ ଦେଖନ୍ତୁ ଯେଉଁ ନଡ଼ିଆ ନେଇଥିଲି, ନଡ଼ିଆଟାକୁ ପ୍ରଥମେ ଯେହେତୁ ଭାଜିବି, ତ ମୁଁ ଏଥିରେ କିଛି ଅଏଲ୍ କି ଘିଅ ଦେବିନି, ତ ମୁଁ ଖାଲି ନଡ଼ିଆଟାକୁ ହିଁ ଆଗ ପକେଇବି। ଆଉ ଏଇଟାକୁ ମୁଁ ଭାଜିବି ଆଗ। ତ ଦେଖନ୍ତୁ ମୁଁ ନଡ଼ିଆ ପକେଇ ସାରିଲା ପରେ ସେଥିରେ ମୁଁ ଚିନି ଆଡ଼୍ କରିଦେବି, ଆଉ ଏଇଟାକୁ ମୁଁ ଭାଜିବି। ତ ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଟାକୁ ଭାଜିବି, ନହେଲେ ଏଇଟା ଲାଗିଯିବ ଚିନିଟା ଯେହେତୁ ଆମେ ପକେଇଛେ। ଦେଖନ୍ତୁ ଟିକେ କଲର୍ ବି ଆସିଲାଣି ଧୀରେ ଧୀରେ। ଆଉ ଏଇଟାକୁ ଆମେ ଭାଜିଦେଲେ ଆର ବାସ୍ନାଟା ବହୁତ ବଢ଼ିଆ ଆସେ। ତାପରେ ଦେଖନ୍ତୁ ମୁଁ ଏଠି ଗୁଜୁରାତିକୁ ଗୁଣ୍ଡ କରିକି ରଖିଦେଇଛି, ଆଉ ଏଇଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ତାପରେ ମୁଁ ଏଟାକୁ ମିଶାଇଦେବି। ଆଉ ମୁଁ ଏଥିରେ ଗୋଲମରିଚ ଆଡ଼୍ କରୁନି, ଆପଣମାନେ ଚାହିଁଲେ ଗୋଲମରିଚ ଆଡ଼୍ କରିପାରିବେ। ଯେହେତୁ ମୁଁ ଗୁଜୁରାତିର ଫ୍ଲେଭରଟା ଆଣିବାକୁ ଚାହୁଁଛି, କାରଣ ପିଠାରେ ଗୁଜୁରାତିର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ତ ସେଥିପାଇଁ ମୁଁ ଓନ୍ଲି ଗୁଜୁରାତିଟା ହିଁ ଦେଲି। ଗୋଲମରିଚ ଗୁଜୁରାତି ପକାଇ ପାରିବେ ଆପଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଚିନି ପୁରା ଆଦେହରେ ମେଲ୍ଟ ହେଇଗଲାଣି, ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଆଉ ଆର କଲର୍ ବି ପୁରା ଚେଞ୍ଜ ହେଇଗଲାଣି, ଆଉ ଫ୍ଲେଭର ଆସିଗଲାଣି ଆର। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ବଢ଼ିଆ ଭାବରେ ହେଇଗଲା। ତ ମୁଁ ଏବେ ଗୋଟେ ପ୍ଲେଟ୍ରେ ଏଇଟାକୁ କାଢ଼ିଦେବି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଏବେ ନଡ଼ିଆଟାକୁ ପୁରା କାଢ଼ିଦେଲି, ଆଉ ଏଇଟାକୁ ମୁଁ ଏବେ ରଖିଦେଉଛି। ତାପରେ ଆମେ ଚାଲନ୍ତୁ ପିଠା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଏଠି ଅଲରେଡ଼ି କଡ଼େଇ ଗରମ କରିବାକୁ ବସେଇଦେଲିଣି। ତ ଏଥିରେ ଏବେ ମୁଁ ଡାଲଡା ଘିଅ ଯେଉଁ ନେଇଥିଲି ଏଇଟାକୁ ମୁଁ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଘିଅ ଆମର ପୁରା ମେଲ୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଆମେ ବ୍ୟାଟରଟାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ଏବେ ମୁଁ ବ୍ୟାଟରଟା ଦେଇଦେଲି। ତାପରେ ମୁଁ ଏଥିରେ ନଡ଼ିଆ ପୁର ଦେବି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ବଢ଼ିଆରେ ବନା ହେଉଛି। ଆଉ ଆକ୍ଚୁଆଲି ଏଇଟା ମୋର ମମିଙ୍କର ସ୍ପେଶାଲ ପିଠା, ମୋତେ କରି ଆସିବନି ବୋଲି ମୋ ମମିଙ୍କୁ ଦେଇଦେଲି। ତ ମମି ଏବେ ବନାଉଛନ୍ତି। ତ ଏଇଟା ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ, ମୋର ଫେଭରେଟ୍ ବାଲା ଏଇଟା ପିଠା। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଯେହେତୁ ରଜ ଆସିଗଲାଣି, ତ ଆପଣମାନେ ଏ ପିଠାଟାକୁ ନିଶ୍ଚିତ ଭାବରେ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ ତା ଉପରେ ଅଏଲ୍ ଦିଆହେଇଗଲା। ଏବେ ଏଇଟାକୁ ଆମେ ଘୋଡ଼େଇ ଦେବା, ଆଉ ଛୋଟ ଢାଙ୍କୁଣୀ ଗୋଟେ ଦେଇକି ମୁଁ ଘୋଡ଼େଇବି, ତାକି ଏଇଟା ବଢ଼ିଆରେ ହେବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ ପିଠା ଏବେ ଗୋଟେ ପଟ ହେଇଗଲାଣି, ମୁଁ ଘୋଡ଼ଣୀ କାଢ଼ି ଦେଇଛି। ତ ଏବେ ଆମେ ଉଲଟେଇ ଦେବା ଏଟାକୁ।
ୱାଓ, ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ମମି ଏବେ ଉଲଟେଇ ଦେଲେ, ମୁଁ ଟିକେ ଦୂରକୁ ପଳେଇଥିଲି, ମୋତେ ଡର ଲାଗିଲା ତେଲ ଛିଟକିବ ବୋଲି। ଆଉ ଆକ୍ଚୁଆଲି ଏଇଟା ତେଲ ବି ଛିଟକିପାରେ, ତ କେୟାରଫୁଲି କରିବେ। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି। ତ ଏବେ ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଏବେ ଆମେ କରିବା। ତ ଏଇଟାକୁ ମୁଁ ଘୋଡ଼େଇ ଦେବେ ଏବେ। ତ ଏଇଟାକୁ ଆମେ ଘୋଡ଼େଇ ଦେବା, ଏବେ 5 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଏବେ ତ 5 ମିନିଟ୍ସ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମର ଏବେ କାଢ଼ିକି ପିଠାଟା ହେଲାଣି ନା ନାହିଁ। ପୁରା ହେଇଗଲାଣି ଏବେ ପିଠାଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ପିଠା ପୁରା ଏବେ ହେଇଗଲା। ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା, ଏଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ ପୁରା ପୋଡ଼ ପିଠା ବଢ଼ିଆରେ ହେଇଗଲାଣି। ତ ଏଟାକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଆମର ପୋଡ଼ ପିଠାଟା ପୁରା ଥଣ୍ଡା ହେଇଯାଇଛି ଆଉ ବହୁତ ବଢ଼ିଆ ହେଇଛି।
ତ ଏବେ ଏଟାକୁ ମୁଁ ଗୋଟେ ପ୍ଲେଟ୍ରେ କାଟିଦେବି ଆଉ ଆପଣମାନଙ୍କୁ କାଟିକି ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୋଡ଼ ପିଠାଟା କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟି ହେଇଥିବ ଲାଗୁଛି। ତ ମୁଁ ଆପଣମାନଙ୍କୁ ଏଇଟା କାଟିକି ଦେଖାଉଛି କେମିତି କ'ଣ ହେଇଛି। ଆମର ବିରି ପୋଡ଼ ପିଠା ପୁରା ଏବେ ରେଡ଼ି ହେଇଗଲା, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଏଇ ପିଠାଟାକୁ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଏବେ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, bye bye, ରହୁଛି, ନମସ୍କାର, ଜୟ ମା ବାଟଖଣ୍ଡା।